ସରିଲା ଗୋପାଳର ନାର୍କୋ ଟେଷ୍ଟ। ଆଜି ଓଡ଼ିଶା ଫେରିବ ଗୋପାଳ। ବିମାନ ଯୋଗେ ଗୋପାଳକୁ ଝାରସୁଗୁଡ଼ା ଅଣାଯିବ। ଆସନ୍ତାକାଲି ତାକୁ ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା। ନାର୍କୋ ଟେଷ୍ଟ ରିପୋର୍ଟ ଝାରସୁଗୁଡ଼ା କୋର୍ଟରେ ଦାଖଲ କରାଯିବ। ଗୋପାଳ ନାର୍କୋ ଟେଷ୍ଟ ବେଳେ କେତେ ସତ କହିଲା ଓ ନବ ଦାସଙ୍କ ହତ୍ୟା ସମ୍ପର୍କରେ କ'ଣ କାରଣ କହିଲା, ତାହା ଜଣାପଡ଼ିନାହିଁ। ନାର୍କୋ ଟେଷ୍ଟ ହେବା ପୂର୍ବରୁ ଏକ 5 ଜଣିଆ ଡାକ୍ତରୀ ଟିମ୍ ଗୋପାଳର ରକ୍ତଚାପ, ଶର୍କରା ଆଦି ପରୀକ୍ଷା କରିଥିଲେ। ଏହାପରେ ତାକୁ ଅର୍ଦ୍ଧଚେତନ କରାଇବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା। ନାର୍କୋ ଟେଷ୍ଟ କରିଥିବା ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ଏକ ପ୍ରଶ୍ନ ତାଲିକା ନେଇଥିଲେ। ଏହି ପ୍ରଶ୍ନ ତାଲିକା ଅନୁସାରେ ଗୋପାଳକୁ ପ୍ରଶ୍ନ ପଚରାଯାଇଥିଲା। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଗୋପାଳର ସମ୍ପୂର୍ଣ୍ଣ ଚେତା କାଲି ବିଳମ୍ବିତ ରାତିରେ ଫେରିଛି। ଗୋପାଳ ରାତ୍ରି ଭୋଜନ ପରେ ବିଶ୍ରାମ ନେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।